ଆଜିକାଲି ଇଣ୍ଟରନେଟ୍ର ବ୍ୟବହାର ବହୁଳ ମାତ୍ରାରେ ବଢ଼ୁଥିବା ବେଳେ ସାଇବର ଲୁଟେରା ଏହା ମାଧ୍ୟମରେ ବିଭିନ୍ନ କୌଶଳରେ ଲୁଟ୍ କରିଚାଲିଛନ୍ତି। ବ୍ୟାପକ ସଚେତନତା ସତ୍ତ୍ୱେ ନୂଆ ନୂଆ ବାଟରେ ସେମାନେ ଲୋକଙ୍କର ଆକାଉଣ୍ଟ ସଫା କରିଦେଉଛନ୍ତି। ଏବେ ଅର୍ଥ ରୋଜଗାର ପାଇଁ ବିଭିନ୍ନ ନିବେଶ ଓ ନିଯୁକ୍ତି ସୁଯୋଗର ଲୋଭନୀୟ ବିଜ୍ଞାପନ ଦେଇ ସାଇବର ଠକମାନେ ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି। ବିଶେଷ କରି କଲେଜର ଛାତ୍ରଛାତ୍ରୀମାନଙ୍କୁ ଅର୍ଥ ଉପାର୍ଜନର ସୁଯୋଗ ଦେବା ଆଳରେ ଲିଙ୍କ ପଠାଇ ସେମାନଙ୍କ ମୋବାଇଲ ହ୍ୟାକ୍ କରି ଲୁଟୁଛନ୍ତି। 15 ମିନିଟ୍ରେ 5000କୁ 15,000 ଟଙ୍କାରେ ପରିଣତ କରିବା ଭଳି ଲୋଭ ଦେଖାଇ ଛାତ୍ରଛାତ୍ରୀମାନେ ସାଇବର ଲୁଟେରା ପଠାଇଥିବା ଆପ୍ ଓ ଲିଙ୍କ ଡାଉନଲୋଡ୍ କରିଦେଉଛନ୍ତି ଏବଂ ପରେ ପେମେଣ୍ଟ ଆପ୍ ଦ୍ୱାରା ସବୁ ଟଙ୍କା ଲୁଟି ନେଉଛନ୍ତି ଠକ। ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଟଙ୍କା ନେଣଦେଣ ପ୍ରାୟ ଡିଜିଟାଲ ହିଁ କରାଯାଉଛି। ସମସ୍ତଙ୍କ ମୋବାଇଲରେ ବିଭିନ୍ନ ପେମେଣ୍ଟ ଆପ୍ ବି ରହିଛି। ତେବେ ସାଇବର ଠକମାନେ ଅଳ୍ପ ଟଙ୍କା ନିବେଶ କରି ଅଧିକ ଲାଭ ମିଳିବ ବୋଲି ବିଭିନ୍ନ ଆପ୍ର ବ୍ୟବହାର କରିବାକୁ ବିଜ୍ଞାପନ ଦେଉଛନ୍ତି। ମୋବାଇଲରେ ସେଇଭଳି ଆପ୍ ଡାଉନଲୋଡ୍ କରିବା ପରେ ସେଥିରୁ ମଧ୍ୟ ବିଭିନ୍ନ ଲିଙ୍କ ମୋବାଇଲ ନମ୍ବରକୁ ଆସୁଛି। ଯେମିତିକି ଉଦାହରଣ ସ୍ୱରୂପ, ହଠାତ୍ ମୋବାଇଲକୁ ମେସେଜ ଆସୁଛି କି ଗରିବ ଛାତ୍ରଛାତ୍ରୀ 5000 ଟଙ୍କା ନିବେଶ କରନ୍ତୁ, 45 ମିନିଟ୍ ଅପେକ୍ଷା କରନ୍ତୁ ଓ 15,000 ଟଙ୍କା ପାଆନ୍ତୁ। ଏବଂ ଏହାପରେ ଯଦି କୌଣସି ଛାତ୍ରଛାତ୍ରୀ ଏହା ସରକାରଙ୍କର ମେସେଜ ଭାବି କ୍ଲିକ୍ କଲେ, ସେଠାରେ ପେମେଣ୍ଟ କରିବାକୁ ଅନୁମତି ମାଗୁଛି। ଥରେ ଅନୁମତି ମିଳିଲେ ମୋବାଇଲ ହ୍ୟାକ୍ କରି ସାଇବର ଠକମାନେ ଟଙ୍କା ସହିତ ମୋବାଇଲର ଅନେକ ଡାଟା ଚୋରି କରିନେଉଛନ୍ତି। କିଛି ଆପ୍ରେ ଓଡ଼ିଆରେ ଲେଖା ଆସୁଛି, ତେଣୁ ଟଙ୍କା ରୋଜଗାର କରିବା ପ୍ରଲୋଭନରେ ଅନେକ ଫସି ଯାଉଛନ୍ତି। ଏଥିରେ କଲେଜ ଛାତ୍ରମାନେ ବେଶ ମାତ୍ରାରେ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଏନେଇ ସାଇବର ବିଶେଷଜ୍ଞ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। କୌଣସି ଅନାବଶ୍ୟକ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ କିମ୍ବା କୌଣସି ଲିଙ୍କ ନ ବୁଝି ଆପଣ ଖୋଲନ୍ତୁ ନାହିଁ ବୋଲି ସାଇବର ବିଶେଷଜ୍ଞମାନେ ଲୋକଙ୍କୁ ସତର୍କ କରାଇ ଦେଇଛନ୍ତି।